ଜୀବନ ସହ ସଂଘର୍ଷ କରି କରି ଏବେ ସରକାରୀ ସାହାଯ୍ୟକୁ ଅପେକ୍ଷା କରିଛନ୍ତି ତପନ। ଚିକିତ୍ସା ପାଇଁ ସରକାରଙ୍କୁ କରିଛନ୍ତି ଗୁହାରି। ବଖରାଏ ଝାଟିମାଟି ଦଦରା ଘର, କାନ୍ଥ ଫାଟି ଆଁ କରିଛି। ଏମିତିକି ଏପଟୁ ଦେଖିଲେ ସେପଟୁ ଦିଶୁଛି। କେଇ ଖଣ୍ଡ ଭଙ୍ଗା ବାଉଁଶ ସାଙ୍ଗକୁ ଫୁଟା ଚାଳଟା ଯେମିତି କଲବଲ ହୋଇ ଲୁହ ଝରାଉଛି। ମାଟି ଚୁଲି ସାଙ୍ଗକୁ କେଇ ଖଣ୍ଡ ଷ୍ଟିଲ୍ ବାସନ ଆଉ ଭଙ୍ଗା କାଠ ଆଲଣାରେ ପିନ୍ଧା ଲୁଗା ସବୁ ଯେମିତି ନିଜକୁ ପରିହାସ କରୁଛନ୍ତି। ପବନକୁ ପ୍ରତି ମୁହୂର୍ତ୍ତରେ ଭୟ କରୁଛି ଜରାଜୀର୍ଣ୍ଣ ଘରଟି। ଏମିତି ଏକ ଭଙ୍ଗା କୁଡ଼ିଆରେ ଜୀବନ ବିତାଉଛନ୍ତି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଡେରିକି ପଞ୍ଚାୟତ ବାଲିକଣ ଗ୍ରାମର ତପନ କୁମାର ଜେନା ଓ ତାଙ୍କ ବୃଦ୍ଧ ବାପା ମା। ରୋଜଗାରିଆ ଭେଣ୍ଡିଆ ପୁଅ ତପନ ଏକ ପ୍ରକାର ଅକର୍ମଣ୍ୟ କହିଲେ ନ ଚଳେ। ନା ଅଣ୍ଟାରେ ଜୁ ଅଛି, ନା ମୁହଁରେ ହସ। ନିସ୍ତେଜ ଶରୀର ସାଙ୍ଗକୁ ଲୁହ ଛଳଛଳ ମୁହଁ। 2007 ମସିହା ପୂର୍ବରୁ ଆନ୍ଧ୍ରପ୍ରଦେଶର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ବେଶ୍ ଖୁସିରେ ଚାଲିଥିଲା ତାଙ୍କ ଛୋଟ ସଂସାର। ହେଲେ ଦୁଃଖର କଳାବାଦଲ ଘୋଟି ଆସିବା ପରି 2007 ମସିହା ପରେ ତପନଙ୍କ ସ୍ପାଇନାଲ କର୍ଡରେ ଆଘାତ ଯୋଗୁଁ ସେ କମ୍ପାନୀରେ କାମ କରିବାକୁ ଅସମର୍ଥ ହୋଇପଡ଼ିଲେ। ଆଜିକୁ 15 ବର୍ଷ ହେବ ଚିକିତ୍ସା ପାଇଁ ଅନେକ ଖର୍ଚ୍ଚାନ୍ତ ହୋଇସାରିଲେଣି। ଏମିତିକି ତାଙ୍କର ସମସ୍ତ ସୁନା ଗହଣା ଓ ଜମି ବିକ୍ରି କରିଥିଲେ ମଧ୍ୟ ସେ ସୁସ୍ଥ ହୋଇପାରିନାହାନ୍ତି।
ମୁଁ ତପନ କୁମାର ଜେନା। ମୋ ଘର ନାଉଗାଁ ବ୍ଲକ, ଡେରିକି ପଞ୍ଚାୟତ, ଡିଷ୍ଟ୍ରିକ୍ଟ ଜଗତସିଂହପୁର। ମୁଁ 2007ରୁ ସ୍ପାଇନାଲ୍ କର୍ଡ଼ରେ ଇଞ୍ଜୁରି, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଯେକୌଣସି ଡାକ୍ତର ପାଖକୁ ଯାଉଛି, ସେମାନେ ବହୁତ ପଇସା ମୋତେ କହୁଛନ୍ତି ଖର୍ଚ୍ଚ କରିବା ପାଇଁ, ହେଲେ ମୁଁ କରିପାରୁନି। ମୋ ପାଖରେ ଏତେ ଅର୍ଥ ନାହିଁ। ଯାହା ଥିଲା, ମୁଁ ଆଗରୁ ବହୁତ ଟ୍ରିଟମେଣ୍ଟ ହେଲି, କିନ୍ତୁ ସେଥିରେ ମୋର ବହୁତ ଜମି ବାଡ଼ି, ସୁନା ପଇସା ଯାହା ଥିଲା ମୋ ଘରେ, ମୁଁ ସବୁ ବିକ୍ରି ବାକ୍ରି କରିଦେଇଛି। ମୁଁ କିନ୍ତୁ ଏଇ ମିଡ଼ିଆ ମାଧ୍ୟମରେ ମୁଁ ଜଣାଇ ଦେଉଛି, ଟିକେ ମୋତେ ସେଇଠି ଓଡ଼ିଶା ସରକାର ମୋତେ ସାହାଯ୍ୟ କରନ୍ତୁ। ମୁଁ ଏତିକି କହୁଛି। ମୋର ସ୍ୱାସ୍ଥ୍ୟ ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୋତେ କିଛି ମେଡ଼ିକାଲ ଥ୍ରୁରେ ସାହାଯ୍ୟ କରନ୍ତୁ, ନହେଲେ ସୁଇସାଇଡ଼ କରିଦେବି। ମୁଁ ଏତିକି ଜଣାଉଛି।
ଅନ୍ୟପଟେ ବୃଦ୍ଧା ମା ହୃଦରୋଗୀ ହୋଇଥିବା ବେଳେ ବୃଦ୍ଧ ବାପାଙ୍କ ଅଣ୍ଟାରେ ଆଉ ବଳ ନାହିଁ। ପରିବାରର ରୋଜଗାରିଆ ପୁଅ ରୋଗଗ୍ରସ୍ତ ହୋଇଥିବାରୁ ଦିନେ ଚୁଲି ଜଳିଲେ ଆର ଦିନକୁ ବନ୍ଦ ରୁହେ। ସରକାରଙ୍କର 15 କେଜି ଚାଉଳ ଆଉ ବାପାଙ୍କ ବାର୍ଦ୍ଧକ୍ୟ ଭତ୍ତାରେ ଚଳିବା ଖୁବ୍ କଷ୍ଟ ବୋଲି ତପନ କାନ୍ଦି କାନ୍ଦି ପ୍ରକାଶ କରିଛନ୍ତି। ଏତେ ଅସୁବିଧାରେ ଥିଲେ ମଧ୍ୟ ନିର୍ବାଚନ ସମୟର ପ୍ରତିଶ୍ରୁତି ଛଡ଼ା ପରବର୍ତ୍ତୀ ସମୟରେ ସହଯୋଗ ମିଳିବା ସେମାନଙ୍କ ପାଇଁ ସାତ ସପନ ପାଲଟିଛି।
ପୁଅ ଏମିତି 14 ବର୍ଷ ହେଲା ଅଚଳ ହେଇ ଘରେ ପଡ଼ିଛି, ଆଉ ଭଲ ହେଇପାରୁନି। ଯେତେ ଯାହା ଥିଲା ସବୁ ବିକି ଭାଙ୍ଗି କରି ସବୁ ପଇସା ଖର୍ଚ୍ଚ କଲୁ, ପୁଅ ଭଲ ହେଇପାରୁନାହିଁ। ଅବିକା ସମ୍ପୂର୍ଣ୍ଣ ଅଚଳ। ଆମେ ବାପା ବୁଢ଼ା ମା, ବୁଢ଼ା ବାପା ମା ଦିହେଁ ବୁଢ଼ା ବୁଢ଼ୀ ହେଲୁ, ଆଉ ତାକୁ କେତେ ଦିନ ଚଳେଇବୁ ପୋଷିବୁ? ଇଏ କିଛି ସାହାଯ୍ୟ କରିବା ପାଇଁ ସରକାରଙ୍କୁ ଅନୁରୋଧ କରୁଛି, ଇଏ ସାହାଯ୍ୟ କରନ୍ତୁ, ପୁଅ କେମିତି ଭଲ ହେବ। ଭଲ ହେଲେ ତା ନିଜ କାମ ସେ ନିଜେ କରିବ, କେମିତି ବଞ୍ଚିବ। ଆମର ତ ଆସି ଶେଷ ସମୟ ହେଲା, କେହି ଆମ କଥା ଶୁଣିଲେନି, ସରକାର ଶୁଣିଲାନି ନା କେହି ଶୁଣିଲେନି। ଆଜି ଇଏ ଅବସ୍ଥାକୁ ଧଇଲୁ। ଆମେ ଯେ ମରିଯିବୁ କି ଅଚଳ ହେବୁ, କେମିତି ପୁଅ ବଞ୍ଚିବ? ସେଇ କଥା ପାଇଁ ତୁମକୁ ଅନୁରୋଧ କରୁଛି, ଟିକେ ସାହାଯ୍ୟ କର, ପୁଅକୁ ଟିକେ କେମିତି ଭଲ କରିବା ପାଇଁ ଚେଷ୍ଟା କର।
ସ୍ପାଇନାଲ କର୍ଡ ଯନ୍ତ୍ରଣାରେ ସହ୍ୟ କରିପାରୁନଥିବାରୁ ଚିକିତ୍ସା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। କୌଣସି ସୁବିଧା ନହେଲେ ଆତ୍ମହତ୍ୟା କରିଦେବେ ବୋଲି କହିଛନ୍ତି ତପନ। ଏହାକୁ ନେଇ ପରିବାର ଲୋକ ମଧ୍ୟ ଚିନ୍ତାରେ ଅଛନ୍ତି।
ରଶ୍ମିରଞ୍ଜନ ତ୍ରିପାଠୀ, ସମାଜସେବୀ। ଦେଖନ୍ତୁ, ଡେରିକି ପଞ୍ଚାୟତର ଇଏ ବାଲିଗାଁ ବାଲିକଣ, ଯାହାକି ନାଉଗାଁ ବ୍ଲକର ଇଏ ଭିତରେ ଯାଉଛି। ଏଠି ଜଣେ ଅଛନ୍ତି, ଯିଏକି ଆମର ତପନ ଭାଇ। ସିଏ ତାଙ୍କର ଶରୀର ଖରାପ ହେଇଯାଇଛି। 12-14 ବର୍ଷ ହେଲା ସେ ଘରେ ପଡ଼ିଛନ୍ତି। ତାଙ୍କର କୌଣସି ପ୍ରଶାସନ କୌଣସି ୟା ପ୍ରତି ଦୃଷ୍ଟି ଦେଉନି। ତାଙ୍କର ବାପା 75 ବର୍ଷର ବୃଦ୍ଧା ବାପା, ମା ହାର୍ଟ ରୋଗୀ।
ତାଙ୍କୁ ନିଜେ ଚଳିବା ତାଙ୍କ ପାଇଁ ଅସମ୍ଭବ। ସିଏ କିନ୍ତୁ ପୁଅକୁ ଉଠା ବସା କରୁଛନ୍ତି, ଯାହାକି ତାଙ୍କର ଘର ବି ମିଳିପାରୁନି। ବର୍ଷା ଦିନେ ସିଏ ଚିନ୍ତାରେ ଘରେ କେମିତି ରହିବେ, ପାଣି ଗଳୁଛି। ଯାହା ହଉ, ଖାଲି ଚାଉଳ ଦେଇଦେଲେ ଟଙ୍କିକିଆ ଚାଉଳ ଜଣେ ଲୋକ ବଞ୍ଚିପାରିବ, ସେଠି କେମିତି ଲେଖା ନାହିଁ। ସରକାର ଆ ପ୍ରତି ଧ୍ୟାନ ଦିଅନ୍ତୁ, ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି ଆ ପ୍ରତି ଦୃଷ୍ଟି ଦିଅନ୍ତୁ। ଖାଲି ଭୋଟ ବେଳେ ଆସିକିରି ପ୍ରତିଶ୍ରୁତି ଦେଇଯିବା, ଆମେ ଜିତିଲେ କରିବୁ, ତୁମକୁ ଘର ଦେବୁ, ଚଳେଇବୁ, ସେଇଟା ସମ୍ଭବ ନୁହେଁ। ଏଠାକାର ସରପଞ୍ଚ, ସଭ୍ୟ ଆ ପ୍ରତି ବି ଦୃଷ୍ଟି ଦିଅନ୍ତୁ, ଜଣେ ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ, ଘର ଦିଅନ୍ତୁ, କେମିତି କ'ଣ ଚଳିବ ସେମିତି ବି ତାଙ୍କୁ ସହାୟତାର ହାତ ବଢ଼ାନ୍ତୁ। ଏ 50 ଲକ୍ଷରୁ ଅଧିକା ଟଙ୍କା ଖର୍ଚ୍ଚ କରିସାରିଲେଣି, ଘର ବିକି ସାରିଲେଣି, ଢିଅ ବିକି ସାରିଲେଣି, ସୁନା ଗହଣା ଯାହା ଅଛି ବିକି ସାରିଲେଣି। ୟାଙ୍କ ପାଖରେ ଚଳିବା ଅସମ୍ଭବ ହୋଇପଡ଼ୁଛି, ଖାଇବାକୁ ମୁଠେ ମିଳୁନି ୟାଙ୍କୁ। ଆ ପ୍ରତି ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ପ୍ରଶାସନକୁ ଆ ପ୍ରତି ଦୃଷ୍ଟି ଦିଅନ୍ତୁ, ଜଣେ ଗରିବକୁ ସାହାଯ୍ୟ ହୁଅନ୍ତୁ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏତେ ସବୁ ଯୋଜନା କାହା ସ୍ୱାର୍ଥରେ? ବିଭିନ୍ନ ଯୋଜନା ସାଧାରଣ ଜନତାଙ୍କ ପାଇଁ ରହିଥିଲେ ମଧ୍ୟ ତାହା ନାଉଗାଁ ବ୍ଲକରେ ଧର୍ମକୁ ଆଖିଠାର ପରି ମନେହୁଏ। ଆବାସଠାରୁ ଆରମ୍ଭ କରି ପକ୍କା ଘର ଯେମିତି ତପନଙ୍କ କଳ୍ପନା ପରିସୀମା ବାହାରେ ବୋଲି ମନେହୁଏ। ତପନଙ୍କ ଚିକିତ୍ସା ପାଇଁ ସରକାର ତୁରନ୍ତ ପଦକ୍ଷେପ ନେବା ସହ ତାଙ୍କୁ ପକ୍କା ଘର ଯୋଗାଇ ଦେବାକୁ ସମାଜସେବୀ ରଶ୍ମି ରଞ୍ଜନ ତ୍ରିପାଠୀଙ୍କ ସମେତ ଅଞ୍ଚଳବାସୀ ଦାବି କରିଛନ୍ତି। କୌଣସି ସାମାଜିକ ସଂଗଠନ କିମ୍ବା ସହୃଦୟ ବ୍ୟକ୍ତିବିଶେଷ ତପନଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିଲେ ତଳେ ଦିଆଯାଇଥିବା ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ସହଯୋଗ କରିପାରିବେ।
ସରକାର ପ୍ରଣୟନ କରିଛନ୍ତି ବିଭିନ୍ନ ଯୋଜନା, ଯେଉଁ ଯୋଜନାର ଲାଭ ଉଠାଉଛନ୍ତି କେତେକ ତ ଆଉ କେତେକ ହତାଦାର ହେଉଛନ୍ତି। ସେମିତି ଏକ ଦୃଶ୍ୟ ମିଳିଛି ଡେରିକ ପଞ୍ଚାୟତର ବାଲିକଣ ଗାଁରେ, ଯେଉଁ ଗାଁରେ ଆମେ ଆସି ପହଞ୍ଚିଛୁ। ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ ଏଇ ଚାଳ ଛପର ଘରର ଦୃଶ୍ୟ, ଏଇ ବୁଢ଼ା ବାପା ଏବଂ ଭିତରେ ବସିଥିବା ମୁର୍ମୁଷୁ ତପନକୁ। ବର୍ତ୍ତମାନ ଆମେ ଦେଖାଇବାକୁ ଚାହୁଁଛୁ ତପନଙ୍କର ଦୃଶ୍ୟ, ଯେ କି 2008 ମସିହାରୁ ସ୍ପାଇନାଲ କର୍ଡ଼ ଜନିତ ରୋଗରେ ଆକ୍ରାନ୍ତ ଅଛନ୍ତି, ଯାହାଦ୍ୱାରା ସେ ଗୋଟିଏ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିଲେ ଏବଂ ସେଇ କାର୍ଯ୍ୟ ସେ ଛାଡ଼ିଛନ୍ତି ଏହି ରୋଗ ଯୋଗୁଁ। ଦୀର୍ଘ 14 ବର୍ଷ ହେଲା ଆଜି ପର୍ଯ୍ୟନ୍ତ ସେ ଏହି ରୋଗରେ ପୀଡ଼ିତ ଅଛନ୍ତି, ଯାହାଦ୍ୱାରା ନିଜେ ମଧ୍ୟ ଚଲାବୁଲା କରିପାରୁନାହାନ୍ତି। ବାପାଙ୍କୁ 70ରୁ ଉର୍ଦ୍ଧ୍ୱ, ମାଆଙ୍କୁ 60ରୁ ଉର୍ଦ୍ଧ୍ୱ। ବାପା ଦିନ ମଜୁରିଆ ଏବଂ ମା ନିରକ୍ଷର ହୋଇଥିବାରୁ ସେମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ି ପାରୁନାହିଁ। ଯଦି ସରକାରଙ୍କ ତରଫରୁ କିମ୍ବା କୌଣସି ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ତପନକୁ ସହଯୋଗ ହୋଇପାରନ୍ତା ବା ତପନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ଭିତ୍ତି କରି କୌଣସି ସହଯୋଗର ହାତ ବଢ଼ନ୍ତା, ନିଶ୍ଚିତ ଭାବରେ ତପନ ସୁସ୍ଥ ହୋଇପାରନ୍ତେ ଏବଂ ନିଜ କାମ ନିଜେ କରି ସୁସ୍ଥ ଜୀବନ ବିତାଇ ପାରନ୍ତେ। ନାଉଗାଁରୁ ପ୍ରସଞ୍ଜିତ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।